ଦର୍ଶକ ବନ୍ଧୁ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ସରକାର କରିଲେ ବଡ଼ ଘୋଷଣା। ଶୀଘ୍ର ଦେଖନ୍ତୁ ଆମର ଏହି ଭିଡ଼ିଓଟିକୁ। ମିଶନ ଶକ୍ତି ବିଭାଗର ବଡ଼ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଆସନ୍ତା 3 ବର୍ଷ ରାଜ୍ୟର 50,000 ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଛି କିଛି ବଡ଼ ଘୋଷଣା, ଯାହା ବିଷୟରେ ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେଣୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଏସ୍ଏଚ୍ଜିକୁ ଏସ୍ଏମ୍ଇ କରିବା ଲକ୍ଷ୍ୟରେ ପ୍ରତି ଜିଲ୍ଲାର ମହିଳାମାନେ ଲାଗିପଡ଼ିଛନ୍ତି। ପ୍ରତି ଜିଲ୍ଲାର ଏସ୍ଏଚ୍ଜିଙ୍କ ପାଇଁ ନିର୍ମାଣ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଆସନ୍ତା 3 ବର୍ଷ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲାପାଳମାନଙ୍କୁ ଜମି ଚିହ୍ନଟ ପାଇଁ କୁହାଯାଇଛି। ମହିଳାଙ୍କୁ ଟ୍ରେନିଂ ସହିତ ମାର୍କେଟିଂର ସୁବିଧା ପାଇଁ ଭିତ୍ତିଭୂମି ଯୋଗାଇ ଦିଆଯିବ। ତେବେ ଆସନ୍ତା 3 ବର୍ଷ ରାଜ୍ୟର 50,000 ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଏହି ନୂଆ ଘୋଷଣା। ତେବେ ମିଶନ ଶକ୍ତି ମହିଳାମାନଙ୍କୁ ନୂଆ ସରକାରୀ କାମ ଦିଆଯାଉଛି। ବର୍ତ୍ତମାନ ସମୟରେ 15ଟି ବିଭାଗରେ କାମ କରୁଛନ୍ତି ମିଶନ ଶକ୍ତିର ମହିଳାମାନେ। ତେବେ ଆଗକୁ ମିଶନ ଶକ୍ତିର ମହିଳାମାନେ 5ଟି ସ୍କୁଲଗୁଡ଼ିକର ଦାୟିତ୍ୱ ନେବେ। ସେହିଭଳି ଜଙ୍ଗଲ ବିଭାଗର ଦାୟିତ୍ୱ ନେବା ସହିତ ନିଆଁ ଲିଭାଇବା କାର୍ଯ୍ୟରେ ବି ସେମାନେ ନିୟୋଜିତ ହେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।